ପଶ୍ଚିମବଙ୍ଗରେ ଆଜି ବସିବ ବିଧାୟକ ଦଳ ବୈଠକ। ବୈଠକରେ ବିଧାୟକ ଦଳ ନେତା ହେବେ ଚୟନ। ବୈଠକରେ ଉପସ୍ଥିତ ରହିବେ ପର୍ଯ୍ୟବେକ୍ଷକ ଅମିତ ଶାହ ଏବଂ ସହ ପର୍ଯ୍ୟବେକ୍ଷକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ଶପଥ ନେବେ ନୂଆ ସରକାର। ନାସିକର ବହୁଚର୍ଚ୍ଚିତ ଟିସିଏସ୍ ଧର୍ମାନ୍ତରୀକରଣ ମାମଲା ଫେରାର ମୁଖ୍ୟ ଅଭିଯୁକ୍ତ ନିଦା ଖାନ ଗିରଫ। ଛତ୍ରପତି ସମ୍ଭାଜୀନଗରରୁ ଗିରଫ କରିଛି ନାସିକ ପୋଲିସ। ନିଦା ବିରୋଧରେ ଅଭିଯୁକ୍ତଙ୍କୁ ସହାୟତା, ଯୌନ ଶୋଷଣ ମାମଲା ଏବଂ ଧର୍ମାନ୍ତରୀକରଣରେ ସହାୟତା ଭଳି ରହିଛି ଏକାଧିକ ଅଭିଯୋଗ। ସମୁଦ୍ର ମଝିରେ ହନ୍ତା ଭାଇରସ ଆତଙ୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତାବନୀ। ଆର୍ଜେଣ୍ଟିନାରୁ କାବୋ ଭର୍ଡେ ଯାଉଥିବା କ୍ରୁଜ୍ ସିପ୍ରେ ଦେଖାଦେଇଛି ମାରାତ୍ମକ ହାଣ୍ଟା ଭାଇରସ। ଭୂତାଣୁ ଯୋଗୁଁ ଏପର୍ଯ୍ୟନ୍ତ 8 ଜଣ ସଂକ୍ରମିତ, 3 ଜଣଙ୍କ ମୃତ୍ୟୁ। WHO ପକ୍ଷରୁ 12ଟି ଦେଶକୁ ସତର୍କ ଜାରି। ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା ମାମଲାରେ 6 ଗିରଫ। ଭାଇରାଲ ଭିଡିଓକୁ ଆଧାର କରି ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ଆଜି ମୃତକ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କର ହେବ ପୋଷ୍ଟମର୍ଟମ। ଅସଦାଚରଣ ଅଭିଯୋଗରେ ପିଟି ପିଟି ହତ୍ୟା କରିଥିଲେ ଗାଁ ଲୋକେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବାଲିଅନ୍ତା ଯାଇ ଦୁଇ ଯୁବତୀଙ୍କୁ ଭେଟିବେ ମହିଳା କମିଶନର। ହରମୁଜରେ ପୁଣି ମୁହାଁମୁହିଁ ଇରାନ ଏବଂ ଆମେରିକା। ଇରାନୀ ଟ୍ୟାଙ୍କର ଉପରେ ଆମେରିକା ସେନାର ଆକ୍ରମଣ। ଏକାଧିକ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍କୁ ଖସାଇ ଦେଇଥିବା ଆମେରିକାର ଦାବି। ଟ୍ରମ୍ପ କହିଲେ, ପରମାଣୁ ଅସ୍ତ୍ର ଥିଲେ ବ୍ୟବହାର କରିଥାନ୍ତା ଇରାନ, ହେଲେ ଏମିତି ସୁଯୋଗ କେବେ ବି ମିଳିବନି।